ସୁଜନୀ ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନ ତରଫରୁ ଭୁବନେଶ୍ୱରସ୍ଥିତ ଷ୍ଟଲ୍ ୱାଟ ଜଜାତି ହୋଟେଲର ଖୋଲା ମଞ୍ଚରେ ରଜର ତାରକା ନାମରେ ଆୟୋଜିତ ସାଂସ୍କୃତିକ ଉତ୍ସବ ଉଦ୍‌ଯାପିତ ହୋଇଯାଇଛି। ସୁଜନୀର ମୁଖ୍ୟ ପରିଚାଳିକା ବନ୍ଦିତା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ତିରୁବନନ୍ତପୁରମ୍ ବୈଦିକ ବିଶ୍ୱବିଦ୍ୟାଳୟର କୁଳପତି ହରିହର କାନୁନଗୋ, ମହାନ ସଂଘର ସଭାପତି ସୁଶାନ୍ତ ସାବତ, ଫ୍ୟାସନ ଡିଜାଇନର ସବ୍ୟସାଚୀ ଶତପଥୀ, ବିଜେପି ନାରୀ ନେତ୍ରୀ ଜୟନ୍ତୀ ପଡ଼ିଆରୀ, ସରୋଜା ଚୌଧୁରୀ, ସମାଜସେବିକା ବବିତା ମହାନ୍ତି, ମମତା ଖଟୁଆ, ଅଶୋକ ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ, ସାମ୍ବାଦିକ ସ୍ୱାଧୀନ ପାତ୍ର, ପଲ୍ଲବିକା ତ୍ରିପାଠୀ ଓ ପୂର୍ଣ୍ଣଚନ୍ଦ୍ର ବେହେରା ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ବ୍ରାଣ୍ଡ ଆମ୍ବାସଡର ପୁଷ୍ପଲତା ପାଣିଗ୍ରାହୀ, ସାବନା ଦାସ, ଇଶାଙ୍କା ସାହୁ, ସୁନନ୍ଦା ଚୌଧୁରୀ, ରବି ପଟ୍ଟନାୟକ, କେ ରାଜା, ସୁଲୋଚନା ପାଢ଼ୀ ଓ କେ ଦୀପା ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଏଠାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବା ସହ ନିମନ୍ତ୍ରିତ ଅତିଥି ଓ ପ୍ରତିଭାଧାରୀମାନଙ୍କୁ ସମ୍ମାନିତ କରାଯାଇଥିଲା।